ମୋରି ଡିସିସନ୍ ଯୋଗୁଁ ଆଜି ମୁଁ ଏଇଠି। ନହେଲେ ମୁଁ କାହିଁ ଏଠି ଥାନ୍ତି? ମୋ ବୋଉ କେତେ ସୁନ୍ଦର ସୁନ୍ଦର ପ୍ରସ୍ତାବ ମୋ ପାଇଁ ନେଇକି ଆସିଥିଲା, କିନ୍ତୁ ନା, ମତେ ତ ପ୍ରେମ ରୋଗ ଲାଗିଥିଲା ନା, ମୁଁ ଏଇ ଘରେ ଆସିକି ପହଞ୍ଚିଗଲି। ମୋ ଜୀବନ ନର୍କ ହେଇଗଲା ଏଠି କାମ କରି କରି। ଏଇ ଗୋଟେ ଘର ଅଛି ନା ଛାତକୁ ଛିଡ଼ି ଅଛି ନା ତଳେ ଖରା ପଡୁଛି। କୋଉଠି ସବୁ ଲୁଗାପଟା ଶୁଖେଇବି? କାଲିର ଲୁଗାପଟା ଏ ପର୍ଯ୍ୟନ୍ତ ଶୁଖିନି। ଯାଉଛି ଘରେ ଶୁଖେଇକି ଆସିବି। ବୋଉ, ଏ ବୋଉ, ଖୋଲୁନୁ।
ହେଲା, ଯାଉଛି। କେତେ ଜଣ ରଡି କରୁଛୁ ଯେ? ରଖେଇ ବସେଇ ଯାଉନି ଟିକେ, ସକାଳ ପାଇଲେ ରଡି କରୁଛୁ।
ତତେ କହିଥିଲି କି ଭୋର 5ଟା ହେଲା ମାନେ କବାଟଟା ଖୋଲିକି ରଖିଥିବ। ମୁଁ କଣ ଡେଲି ଆସି କେମିତି କବାଟ ବାଡଉଥିବି ନା କଣ?
ହଲ ମା, ମୋର ଭୁଲ ପରା, ମୁଁ କବାଟ ଖୋଲି ନେଇ ତ ମୋର ଭୁଲ ହେଇଛି।
ହଉ, ତୁ ଆଡ଼ିଲୁ ଆଡ଼ିଲୁ। ଇଏ ଆଜିର ଲୁଗାପଟା ନୁହଁ, ଇଏ କାଲିର ଲୁଗାପଟା, ପୁଣି ଆଜିର ଲୁଗାପଟା ପଡିଛି, ମୁଁ ଶୁଖେଇ ଦେଇକି ଆସିବି, ତୁ ଆ।
ଟିକେ ଆଲୋ, ସଙ୍ଗେ ସଙ୍ଗେ ଶୁଖାଇଲି। ଆଲୋ, ଜାକି ଦେଲୁ କଣ ଯେ ଶୁଖିବ କି? ଜାକି ଦେଲୁ।
ମୁଁ ଗଲା ପରେ ତୁ ଆଉ ଥରେ ଶୁଖେଇ ଦେବୁ, ହେଲା? ମୋ ଲୁଗାପଟା ଶୁଖି ସାରୁ, ତାପରେ ତମ ଲୁଗାପଟା କଥା ତୁ ଭାବିବୁ। ଆଗେ ମୋ ଲୁଗାପଟା ଶୁଖି ସାରୁ।
ଆଜି ତୋର ତ ଶୁଖା, ମୁଁ କାଲି ଶୁଖେଇବି ଆଉ।
ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି।
ଆଲୋ, ସେ ଫ୍ରିଜ କାଇଁ ଖୋଲିଲୁ ଯେ?
ଆଲୋ ନାଇଁ, ସେଠୁ ଆସିକି ପାଣି ପିଇ ବୋଲି ଫ୍ରିଜ ଖୋଲିଥିଲି, ଦେଖିଲା ବେଳକୁ ଏତେ ସାରା କଣ ଥଣ୍ଡା ଥୁଆ ହେଇଛି। ଆହୁରି ଏଠି ଦେଖୁନ, ଆହୁରି ବି ଥୁଆ ହେଇଛି। ଆଲୋ, ଏତେ ସାରା ଥଣ୍ଡା କଣ ପାଇଁ ରଖିଛ ଫ୍ରିଜରେ?
ଆଜି ଯୋଉ ଖରା ଟାଇମଟା, ପୁଣି ଆମେ ତ କେତେବେଳେ ପଳେଇ ଆସିବେ, ଥଣ୍ଡା ରହିବନି? ଦୋକାନ ମୋ ପାଖରେ ପାଖରେ ଅଛି।
ହଉ ତାହେଲେ, ମୁଁ ନୁହଁ କି ଏଥିରୁ ତିନିଟା ଖଣ୍ଡେ ନେଇଯାଉଛି, ବେଶୀ ନଉନି। ବାକି ତମ ସହିତ ଥୁଆ ହେଇଥାଉ। ଏଇଟା ବି ଥୋଇ ଦଉଛି, ମୁଁ ତିନିଟା ନେଇଯାଉଛି।
ଆଲୋ, ଗୋଟେ କି ଯୋଡ଼େ ନଉନୁ, ତିନିଟା କଣ କେତେ ନଉଛି ଯେ?
ଗୋଟେ କି ଦିଟା କଣ କିଲୋ ନେବି ମୁଁ? ତିନିଟା କଣ, ମୁଁ ଚାରିଟା ନେଇକି ଯିବି, ଯା।
ଆରେ ବାପରେ!
ମନ ଦିନରେ ଦେଖୁଛି।
ବୋଉ, ଏ ବୋଉ।
ଆଲୋ, କଣ ହେଲା? କେତେ ଜୋରେ ରଡି କରୁଛୁ?
ମୁଁ ଗ୍ରାଇଣ୍ଡରଟା ନେବି।
ଆରେ, ମୁଁ ବା ଗ୍ରାଇଣ୍ଡର ବା ପେଶୁଛି।
ସେ କଥା ମତେ କହନି। ଯୋଉ ତ ଭଙ୍ଗା ଗ୍ରାଇଣ୍ଡର ଦେଇଛୁ, ମୁଁ ଗ୍ରାଇଣ୍ଡିଙ୍ଗ କରୁ କରୁ ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା। ମୋ କଲେଜ ସେପଟେ ବସିଛି, ଗରମ ହେଲାଣି, ତୁ ଉଠ।
ଏ ଉଠୁ, ମୁଁ ବା ଶୋଇବାକୁ। ଆରେ, ଇଏ କି ଚଉପଡ଼ ହଉଛି କି ନା ଏତେ
ତୁ ମତେ ବେଶୀ କଥା କହନି, ହେଲା? କାହିଁକି ତୁମେ ଭଙ୍ଗା ଗ୍ରାଇଣ୍ଡର ଦେଇଥିଲ? ଏମିତି ନୂଆ ଗ୍ରାଇଣ୍ଡର ଦେଲୁ, ମୁଁ ନେଇକି ଯାଇଥାନ୍ତି। ଫେର ଗ୍ରାଇଣ୍ଡର ରଖି ଅପରିଷ୍କାର କରିଦେଇଛି।
ଆରେ, ଏଡ଼େ ଚଉପଡ଼ କଣ ଯା? ମାଗୁଣ ସେ ନେଇ ପଳେଇ ଯାଉଛି।
ମୁଁ ଯାଉଛି।
ଆରେ, ଏଡ଼େ ଚଉପଡ଼ କଣ ଥିଲା? ଏ ସାଇ ପଡ଼ିଶାରେ ବାହାରୁଥିଲା ଯା, ଖାଲି ନୁପୁ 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 ନୁ ଆଉଛି ହେରି। ସେ ଜାଇ ଦିଏ, ସେ ତେଲ ଦିଏ, ସେ ଲୁଣ ଦିଏ, କେତେବେଳେ ଆମକୁ ଟେକି ନେଇଯିବ ଇଏ। କଣ କିଲା?
ଫ୍ୟାନ୍ ନେବି।
ଫ୍ୟାନ୍ ସେଇ ଘରେ ଆଉ ବଡ଼ ଫ୍ୟାନ୍ ନେଇକି ଯିବୁ, ଛୋଟ ଫ୍ୟାନ୍ ଆଉ ନେବୁନୁ। ମୁଁ ଶୋଇଲା ବେଳେ ଛୋଟ ଫ୍ୟାନ୍ ଶୋଉଛି।
ମୋର ଯାହା ଇଚ୍ଛା ହବ ମୁଁ ସେଇଟା ନେଇକି ଯିବି, ହେଲା?
ଚଉପଡ଼।
ବୋଉ, ଏ ଫ୍ୟାନଟା ନେଇକି ଗଲି। ତ ବଡ ଫ୍ୟାନ୍ ଥୁଆ ହେଇଛି, ତୁ ଶୋଇବୁ କି ଯାହା କରିବୁ କରିବୁ, ମୁଁ ଏ ଫ୍ୟାନ୍ ନେଇକି ଗଲି।
ତୋତେ କହିଲେ କେତେ, ନ କହିଲେ କେତେ? ତୁ କହିଲେ ଶୁଣୁଛୁ? କହିଲି ଛୋଟ ଫ୍ୟାନ୍ ଥିବ, ବଡ଼ ଫ୍ୟାନ୍ ଆଣିଲୁ, ତୁ ସେଇ ଛୋଟ ଫ୍ୟାନ୍ ନେଲୁ। ତୁ କହିଲା କଣ ନା ଅଛି?
ତୁ ଖରାପ ଭାବୁଛୁ? ମୁଁ ଯୋଉ ଆସିକି ତେଲ ମସଲା ଡିବା ଡିବି ଯାହା ଦେଖୁଛି, ଖାଇବା ଜିନିଷ ନେଇଯାଉଛି, ମାଗୁଛି ପ୍ରତି, ତୁ ମତେ ଖରାପ ଭାବୁଛୁ?
ତୁ ମୋ ଝିଅ, କଣ ଗୋଟେ ଖରାପ ହେଇଯା? ତୁ ଯାଉଛୁ ନାହିଁ ବୋଲି ତ ନଉଛୁ, ଆଉ କଣଟା କହିବି ଯେ ତୋତେ?
ତୁ ଖରାପ ଭାବିଲେ ଠୋ। ମୁଁ ଯେମିତି ଆସୁଛି, ଯେମିତି ନଉଛି, ସବୁ ସେମିତି ନେବି, ସେମିତି କରିବି, ହେଲା?
ଶାଶୁ ଘର ଚାଲି ଯିବି।